ଆଜି ଯେଉଁ ପୁସ୍ତକ ଉନ୍ମୋଚନ ଲୋକାର୍ପଣ ପର୍ବ ଚାଲିଛି, ଆମର ସୋସାଇଟି କେତେଟା ମେସେଜ ଦେଉଛି ଯେ ବର୍ତ୍ତମାନ ଆମ ସଂସାରରେ ବା ସାମାଜିକ ସ୍ଥିତିରେ ଯେମିତି ଆମର ନାରୀ ନିର୍ଯାତନା କରାହେଉଛି, ନାରୀମାନଙ୍କୁ ପୁରୁଷ କେନ୍ଦ୍ରିକ ସମାଜରେ ନାରୀକୁ ନିଷ୍ପେଷିତ ଅବହେଳିତ କରାହେଉଛି। ସେଥିପାଇଁ ଆମର ଗୋଟେ ଦରକାର ଯେ ଆମର ଗୋଟେ ଆନ୍ଦୋଳନ ଦରକାର, ଗୋଟେ ସ୍ୱର ଦରକାର। ସେ ସ୍ୱର ପାଇଁ ଆମେ ନିଶ୍ଚିନ୍ତ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ତେଣୁ ଜଣେ ଲେଖକ ତା'ର ଲେଖନୀ ମୁନରେ ସେ ପ୍ରତିବାଦ କରିପାରିବ, ଜଣେ କବି ତା'ର କବିତା ମାଧ୍ୟମରେ ପ୍ରତିବାଦ କରିବ, ଜଣେ ଆମର ଜନପ୍ରତିନିଧି ତାଙ୍କର ପରିଶ୍ରମ, ତାଙ୍କର ମାଧ୍ୟମ, ତାଙ୍କର ଶକ୍ତି ବଳରେ ସେ ମଧ୍ୟ ପ୍ରତିବାଦ କରିପାରିବ। ବର୍ତ୍ତମାନ ପ୍ରତିବାଦର ସ୍ୱର ଆସିଛି, ସମାଜରେ ସମସ୍ତଙ୍କୁ ସୁରକ୍ଷା କରାଯିବ, ନାରୀକି ସୁରକ୍ଷା କରାଯିବ। ଏଇଟା ଆଜି ବଡ଼ କଥା। ଖାଲି ନାରୀ ନିର୍ଯାତନା ହେଉଛି ତାହା ନୁହେଁ, କିଛି ମଧ୍ୟ କିଛି ପୁରୁଷ ମଧ୍ୟ ନିର୍ଯାତନା ହେଉଛନ୍ତି, ତାର ମଧ୍ୟ ଦୃଷ୍ଟାନ୍ତ ମିଳିଲାଣି। ବର୍ତ୍ତମାନ ସମୟ ଆସିଛି, ପୁରୁଷ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯିବ ସମାଜ ସ୍ତରରେ।
ସାର୍, ନାରୀମାନଙ୍କ ପାଇଁ ଇନୋଭେଟିଭ୍ କ'ଣ ଅଛି ଆଗକୁ?
ନାରୀମାନଙ୍କ ଆକ୍ଚୁଆଲି ହେଉଛି କ'ଣ, ଆମର ନାରୀମାନଙ୍କ ପାଇଁ ସରକାର କେତେ ଗୁଡ଼ିଏ ନୀତି ନିୟମ କରିଛନ୍ତି, ଭଲ ତାଙ୍କର ଲ ରହିଛି ତାଙ୍କ ପାଇଁ ପ୍ରୋଟେକ୍ସନ୍ ଦେବା ପାଇଁ। ତେଣୁ ସେମାନେ ଉପଯୁକ୍ତ ସମୟରେ ତା'ର ନିଶ୍ଚିନ୍ତ ଭାବରେ ତା'ର ଲିଗାଲ୍ ପଏଣ୍ଟରେ ଦୃଷ୍ଟିରୁ ସେମାନେ ଫାଇଟ୍ କରିବା ଦରକାର। ପୁରୁଷମାନେ ମଧ୍ୟ ଏବେ ନିୟମ ହେଇଗଲାଣି, ପୁରୁଷମାନେ ମଧ୍ୟ ଫାଇଟ୍ କରିପାରେ, କିନ୍ତୁ ଅଧିକାଂଶରେ ନାରୀମାନେ ତାଙ୍କର ଉପଯୁକ୍ତ ଯେଉଁଗୁଡ଼ାକ ତାଙ୍କର ଅନ୍ୟାୟ କରାହେଉଛି, ସେ ପରିଷ୍କାର ସ୍ୱର ଉତ୍ତୋଳନ କରିପାରୁନାହାନ୍ତି ବିଭିନ୍ନ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ପରିବାର ଦୃଷ୍ଟିକୋଣରୁ। ତେଣୁ ତାକୁ ଆଉ ଆମେ ନକରି ଯଦି ନାରୀକି ଆମେ ଉପଯୁକ୍ତ ଶିକ୍ଷା ଦେବା, ଯଦି ଉପଯୁକ୍ତ ଶିକ୍ଷା ପାଇବେ, ତେଣୁ ନିଶ୍ଚିନ୍ତ ଭାବରେ ସେ ଫାଇଟ୍ କରିବେ। ତେଣୁ ଗୋଟେ କିଛି କର୍ମସଂସ୍ଥା ପାଇଲେ ବା ତାଙ୍କ ଚଳିବାର କିଛି ବ୍ୟବସ୍ଥା ହେଲା, ତେଣୁ ସେଥିରେ କିଛି ଅସୁବିଧା ହେବନି। ତେଣୁ ନାରୀମାନଙ୍କ ସଶକ୍ତିକରଣ ପାଇଁ ଆମକୁ ତାଙ୍କୁ ଉପଯୁକ୍ତ ଶିକ୍ଷା ଦିଆଯିବ, ସ୍ୱାସ୍ଥ୍ୟ ପାଇଁ ତାଙ୍କର ଯତ୍ନ ନିଆଯିବ ଏବଂ ତାଙ୍କୁ ମଧ୍ୟ କୁହାଯିବ ଯେ ତୁମ ପାଇଁ ସରକାର ରହିଛନ୍ତି, ଲିଗାଲ୍ ପଏଣ୍ଟ ରହିଛି ବା କିଛି ନୀତି ନିୟମ ସରକାର କରିଛନ୍ତି, ଯାହାଫଳରେ ତୁମେ ନିଜକୁ ପ୍ରୋଟେକ୍ସନ୍ ଦେଇପାର। ତେଣୁ ତୁମେ ଭୟ କରିବା ଦରକାର ନାହିଁ, ତୁମେ ଆଗେଇ ଆସ, ତୁମେ ତୁମର କର୍ତ୍ତବ୍ୟ କର, ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅ, ପିଲାମାନେ ପରିବାର ପାଇଁ ଯତ୍ନ ନିଅ। କିନ୍ତୁ ଯେଉଁ ପରିବାରରେ ଦେଖନ୍ତୁ ନାରୀ ଭଲ, ନାରୀ ଯେଉଁମାନଙ୍କର ପିଲାମାନଙ୍କର ଯତ୍ନ ନିଏ, ସେଇ ପରିବାର ନିଶ୍ଚୟ ଉନ୍ନତି କରେ। ତେଣୁ ଯେତେ ପରିବାର ଦେଖନ୍ତୁ ଆମର ଯେଉଁ କହୁଛନ୍ତି ପୁରୁଷ କେନ୍ଦ୍ରିକ, ମୁଁ କହୁଛି ନାରୀ କେନ୍ଦ୍ରିକ ହେବା ଦରକାର। କାହିଁକିନା ଯେଉଁଠି ଦେଖନ୍ତୁ ମା ଯଦି ପୁଅର ଯତ୍ନ ନିଏ ବା ସନ୍ତାନ ସନ୍ତତିର ଯତ୍ନ ନିଏ, ସେଇ ପରିବାରଟି ବହୁତ ଉନ୍ନତି ହୁଏ। ମା ଅର୍ଥ କ'ଣ, ଡାକିଦେଲା ଆଉ ଡାକିଦେଲା ମା ଚାଲି ଆସେ। ତେଣୁ ମା ଭଳିଆ ଜିନିଷ କିଛି ନାହାନ୍ତି। ତେଣୁ ମାତୃଶକ୍ତି ଆମେ କେବେ ନେଗ୍ଲେକ୍ଟ କରିପାରିବାନି। ସେଇଟା ହେଉଛି ଆର ମେସେଜ।
ଧନ୍ୟବାଦ।
ଡକ୍ଟର ଜଗତବନ୍ଧୁ ଆଚାର୍ଯ୍ୟ, ଅବସରପ୍ରାପ୍ତ ଅଧ୍ୟକ୍ଷ, ମୟୂରଭଞ୍ଜର ଜଣେ ଗବେଷକ, ସାହିତ୍ୟ ସାଧକ। କର୍ମଭୂମି ମୟୂରଭଞ୍ଜ ହେଲେ ମଧ୍ୟ ମୋର ସାରସ୍ୱତ ଭୂମି ଭୁବନେଶ୍ୱର।
ଆଜିର ପୁସ୍ତକ ଉନ୍ମୋଚନ କ'ଣ?
ଆଜି ମୋର ପଞ୍ଚମ କବିତା ପୁସ୍ତକ ଛାଇ ପଛରେ ଗୋଡ଼ାଉଥିବା ଅତୀତର ଶୁଭ ଉନ୍ମୋଚନ ଏବଂ ଲୋକାର୍ପଣ। ଏହା ପୂର୍ବରୁ ଚାରିଖଣ୍ଡ କବିତା ବହି, ଗୋଟିଏ ଭ୍ରମଣ ସାହିତ୍ୟ, ଗୋଟିଏ ଜୀବନୀ ସାହିତ୍ୟ, ଗୋଟିଏ ଗଳ୍ପ, ଏ ସମସ୍ତ ମୋର ପ୍ରକାଶ ପାଇଛି। ମୁଁ ସାହିତ୍ୟକୁ ବହୁତ ଭଲ ପାଏ। ଆଜିକାର କବିତା ବହି ଭିତରେ ଜୀବନବାଦୀ ବହୁ ସ୍ୱର, ସଂଘର୍ଷର ଚିତ୍ର। ମୁଁ ଦୁଇଟା ଜିନିଷ ଏ ସମାଜରେ ବର୍ତ୍ତମାନ ଦେଖୁଛି, ଗୋଟେ ଅଭାବୀ ଆଉ ଗୋଟେ ସ୍ୱଭାବୀ, ଗୋଟେ ପ୍ରାଚୁର୍ଯ୍ୟ ଆଉ ଗୋଟେ କାରୁଣ୍ୟ, ଗୋଟେ ନିସଙ୍ଗତା ଆଉ ଗୋଟେ ବହୁଳତା। ଏଇ ଭିତରେ ଯେଉଁ ଲଢ଼େଇ ଚାଲିଛି, ତା ଭିତରେ ସ୍ଥିତିବାଦୀ ଦର୍ଶନ ମୋତେ ସବୁବେଳେ ଅଭିଭୂତ କରୁଛି।
ସଂକଳନରେ କେତୋଟି କବିତା ଅଛି?
ସଂକଳନରେ 48ଟି କବିତା ଅଛି। ଏ ସମସ୍ତ କବିତା ଆପଣମାନେ ଦେଖନ୍ତୁ, ଗୋଟେ ମଣିଷକୁ ତା ଛାଇଟିଏ ଗୋଡ଼ାଉଥାଏ, ଛାଇଟାକୁ ତାର ଅତୀତ ଗୋଡ଼ାଉଥାଏ। ଏ ଭାରି ରହସ୍ୟଧର୍ମୀ କବିତା। ଇଏ ଗୋଟେ ପାରତ୍ରିକ ଦୁନିଆର କଥା, ସ୍ମୃତି ବିସ୍ମୃତିର କଥା। ଏ ଭିତରେ 48ଟା କବିତା ଭିତରେ ମୁଁ ଅନେକ ମିଥ୍, ପୌରାଣିକ କିମ୍ବଦନ୍ତୀକୁ ଆଶ୍ରୟ କରି ଏ କବିତା ଭିତରେ ସ୍ଥାନ ଦେଇଛି। ଯେମିତି ଗୋଟେ ଅଜଗର କବିତା, ଭାଗବତର ବାଣୀ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ମୁଁ ସେଇ କଥାଟା ଦେଖୁଛି, ମଣିଷ ସ୍ଥବିର ହେଇଗଲା ପରେ, ଯେତେବେଳେ ତାର ପଞ୍ଚେନ୍ଦ୍ରିୟ ତାକୁ ଛାଡ଼ିକି ଚାଲିଯାଆନ୍ତି, ଯେତେବେଳେ ବାର୍ଦ୍ଧକ୍ୟରେ ଉପନୀତ ହୋଇଯାଏ, ସେତେବେଳେ ସେ କେମିତି ଥୁଣ୍ଟା ଗଛଟିଏ ହେଇଯାଏ। କେବଳ ଶୂନ୍ୟ ଅନୁଚିନ୍ତା ଭିତରେ ସିଏ ଶେଷରୁ ପ୍ରଥମକୁ ଦେଖିବାକୁ ଚାହେଁ। ମୋର କବିତାର ସେଇ ଲକ୍ଷ୍ୟ ହେଉଛି, my life starts from the end to the beginning.
ମୋର ଗୋଟିଏ ପ୍ରଥମ ପୁସ୍ତକ ଉନ୍ମୋଚିତ ହୋଇସାରିଛି, ଅଦିନ କୁହୁଡ଼ି। ଏଇଟା ଦ୍ୱିତୀୟ ପୁସ୍ତକ।
ଦ୍ୱିତୀୟ ପୁସ୍ତକ ମୁଁ ସମାଜର ଯେଉଁ ନାରୀ ନିର୍ଯାତନା ବା ବିଭିନ୍ନ ପ୍ରକାର ଯେଉଁ ସମାଜରେ ମୁଁ ଯାହା ଦେଖୁଛି, ଆଖି ଆଗରେ ଯେଉଁଗୁଡ଼ା ଦେଖୁଛି, ସେଇଗୁଡ଼ାକ ମୋର ଗଳ୍ପରେ ପ୍ରତିଫଳନ କରିବାକୁ ଚେଷ୍ଟା କରୁଛି। ନାରୀ ନିର୍ଯାତନା ଉପରେ ବିଶେଷ କରି।
ଗୋଟିଏ ଗଳ୍ପ ନା ଗଳ୍ପ ସଂକଳନ?
ଗଳ୍ପ ସଂକଳନ, 18ଟି ଗଳ୍ପ ରହିଛି। 18ଟି, ପ୍ରଥମଟାରେ ମଧ୍ୟ 18ଟି ଗଳ୍ପ ଥିଲା, ଏଥିରେ ମଧ୍ୟ ସେ 18ଟି ଗଳ୍ପ ରହିଛି। ଆଉ ନାରୀ ନିର୍ଯାତନା ଉପରେ ଯଦିଓ ଲେଖିଛି, ପୁରୁଷ ବି ନିର୍ଯାତିତ ହେଉଛନ୍ତି ସମାଜରେ, ସେଇଟା ବି ଦେଖିଛି। ଆଉ ତେଣୁ ସେଇଟା ପରସେଣ୍ଟେଜ୍ କମ୍। ଆଉ କିନ୍ତୁ ନାରୀମାନଙ୍କ ତାକୁ ସେମାନେ କେମିତି କୁପଥକୁ ଚାଲି ଯାଉଛନ୍ତି, ଇଏ ସେମାନଙ୍କୁ ସତର୍କ କରିବା ପାଇଁ ଇଏ କରିବା ମୋର ଗୋଟେ ଆହ୍ୱାନ। ଆଉ
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ଏବେ ଯେଉଁ ଯୁବପିଢ଼ି ମାନେ ଯେମିତି ଆତ୍ମହତ୍ୟା କରୁଛନ୍ତି ପ୍ରେମରେ ପଡ଼ିକି, ତାପରେ କିଛି ଲେଖିଛନ୍ତି କି?
ନା,